ବିପଦକୁ ନିମନ୍ତ୍ରଣ କରୁଛି ବନମାଳୀପୁର ବ୍ରିଜ। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳରେ ବିକାଶର ଚିତ୍ର ଦେଖାଇ ବାହାସ୍ଫୋଟ ମାରୀ ଭୋଟ ହତେଇବାରେ ସଫଳ ହେଉଥିବା ବେଳେ ଏଥିରେ ସରକାରୀ ବାବୁ ମଧ୍ୟ କାହାଠାରୁ କମ୍ ନୁହନ୍ତି। ଏମିତିକା ଅଭିଯୋଗ ଆସିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଦୁରୁଦୁରା ପଞ୍ଚାୟତର ବନମାଳୀପୁର ବ୍ରିଜ ବହୁ ପୁରୁଣା ହୋଇଥିବା ବେଳେ ତଳପଟୁ ପଥର ଖସି ଛାତ ଭୁଶୁଡ଼ିବାକୁ ବସିଲାଣି। ଏହି ରାସ୍ତାକୁ ଧରି ତିନୋଟି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା କାର୍ଯ୍ୟ ଚାଲିଛି, କିନ୍ତୁ ମୁଖ୍ୟତଃ ବ୍ରିଜ ଦୁଃଖ ଶୁଣିବାକୁ କାହାରି ପାଖରେ ସମୟ ନଥିଲା ଭଳି ମନେ ହେଉଛି। ଏହି ରାସ୍ତା ଉପରେ ହଜାର ହଜାର ଲୋକ ପ୍ରତ୍ୟେକ ଦିନ ନିର୍ଭର କରୁଥିବା ବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ସୁଫଳ ମିଳିନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିବା ଗ୍ରାମର ସଭାପତି କୁହନ୍ତି। ଆହୁରି କୁହନ୍ତି, ଭାରିଯାନ ଗଲେ ବ୍ରିଜ ଭୁଶୁଡ଼ିବା ନିଶ୍ଚିତ ଜଣାପଡ଼ିଛି। ଫଳରେ 8 ଖଣ୍ଡ ଗାଁ ଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯିବ। ଏହି ବିଷୟରେ ବିଭାଗୀୟ ଜେଇଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ ଉଚ୍ଚ ଅଧିକାରୀଙ୍କୁ ଜଣାଇଛୁ କହିଛନ୍ତି। ଦେଖାଯାଉ ସରକାରୀ ବାବୁ କିମ୍ବା ନେତା ସାଧାରଣ ଲୋକଙ୍କ ଦୁଃଖ କେବେ ବୁଝୁଛନ୍ତି।
ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ଗାଁ ହେଉଛି ବନମାଳୀପୁର। ଆମର ପଞ୍ଚାୟତ ହେଲା ଦୁରୁଦୁରା, ବ୍ଲକ ହେଲା ନୂଆଗାଁ, ଜିଲ୍ଲା ନୟାଗଡ଼। ଆମର ଅଭିଯୋଗ, ଆମ ଏଇ ବ୍ରିଜଟା ପ୍ରଧାନମନ୍ତ୍ରୀ ଆସିଲା ବକଳବନ୍ଧ ଠାରୁ ବନମାଳୀପୁର ପର୍ଯ୍ୟନ୍ତ, ସେ ଶଙ୍ଖଟା ତିଆରି କଲେନି। ଅଭିଯୋଗ କରିଥିଲୁ ଆମେ, କେହି ଶୁଣିଲେନି କଣ୍ଟ୍ରାକ୍ଟର। ଏବେ ବି ନୂଆ ଗୋଟେ ନୂଆ ନୂଆ ଆସିଲା ସଡ଼କ ଯୋଜନା, ଡିମିଝର ଠାରୁ ଭାୟା ବନମାଳୀପୁର ଦେଇକି ଝରଣା, ତା ବି ଏଇଟା କେହି ଇଏ କଲେନି। ମୁଁ ବି ଯାଇଥିଲି ନୂଆଗାଁ ବ୍ଲକ, ଜଣେ ଜେଇ କହିଲେ ନାଇଁ ନାଇଁ, ସେ RD ଜେଇ ନା କ'ଣ ବୋଧେ, କହିଲେ ନାଇଁ ଏଇଟା ତୁମର ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ପଳେଇଛି, ଆଉ ତୁମେ ବ୍ୟସ୍ତ ହନି କି କେଉଁ ମିଡ଼ିଆ ଫିଡ଼ିଆ ଦିଅନି। ବର୍ତ୍ତମାନ ଏବେ ବି ସେଇଆ ଏ ଅବସ୍ଥା ସେଇଆ। ପୁଣି ଗୋଟେ ଦରଖାସ୍ତ ଲେଖିକି ଦେଲୁ, ଆଉ ଜଣେ ଜେଇ ଆସିଥିଲେ ଦେଖିକି ଯାଇଛନ୍ତି, ସେ କହିଲେ ଦରଖାସ୍ତ ତ ତାଙ୍କୁ ବି ଦରଖାସ୍ତ ମୁଁ ଦେଇଛି, ତାଙ୍କ ନାଁଟା ଅଥଚ ମୁଁ କହିପାରିବିନି। ଏମିତି ଅବସ୍ଥା। ଆଉ ଅବସ୍ଥା ବର୍ତ୍ତମାନ ବ୍ରିଜ୍ର ତଳପଟ ପାର୍ଶ୍ୱ ନାଳଟା ପୁରା ଭୁଷୁଡ଼ି ଯାଇଛି। ଏପଟେ 2 ଫୁଟ, ସେପଟେ 2 ଫୁଟ, ଦୁଇ କଣରେ ରହିଛି, ଆଉ ଦୁଇ ପଟ କଣ ପୁରା ଭୁଷୁଡ଼ି ଯାଇଛି, ତଳ ବି ନାହିଁ। ଯଦି କିଛି ଓଜନଦାର ଗାଡ଼ି ଗଲା ବି ସେ ଶଙ୍ଖ ବି ଶୋଇପଡ଼ିବ, ଲୋକ ବି ବହୁତ ମରିଯାଇପାରନ୍ତି। ମିନିମମ୍ 1500 2000 ଲୋକ ବି ସଦାବେଳେ ଯିବା ଆସିବା ବି କରନ୍ତି ଏପଟେ।
7-8 ଖଣ୍ଡ ଗାଁ,
8-10 ଖଣ୍ଡ ଗାଁ ମାଳିସରଠୁ ନେଇକରି ଆମର ସବୁ ଯାଉଛନ୍ତି ଏପଟ ରାସ୍ତାରେ। ନୂଆପଲ୍ଲୀ, ବେଣାଗାଡ଼ିଆ, କରଡ଼ାପଲ୍ଲୀ, ନେଡ଼ିବାରି, ଏକତାଳ, ଏପଟେ ମାଳିସର, ଖଇରପଟି, ବାଣୁଆସାହି, ଆଣ୍ଡିକାରି, ଏମିତି ପ୍ରାୟ ଏପଟେ ବହୁତ ଲୋକ ବି ଯିବା ଆସିବା କରନ୍ତି। ପ୍ରଶାସନକୁ ଅଭିଯୋଗ ଆମର ଯେ ଆମ ବ୍ରିଜଟା କେମିତି ହେବା ନିହାତି ଦରକାର।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।